ଆପଣମାନେ ଯେଉଁ ଜଙ୍ଗଲରେ ମୋର ଭିଡ଼ିଓ ଦେଖିଲେ, ସେଇଟା କିଛି ବନେଇବାର ମୋର ନଥିଲା କି ବେଶୀ କିଛି ରିସ୍କ ନେବାର ନଥିଲା, କାରଣ ଏଇଥିପାଇଁ ଭିଡ଼ିଓ କଲି। ସେ ରୁମ୍ରେ ସମସ୍ତେ ଥିଲେ, ଯେମିତିକି ମୋତେ ସପୋର୍ଟ କେହି କରୁନାହାନ୍ତି, ତଥାପି ତାଙ୍କ ସାମ୍ନାରେ କ୍ୟାମେରା ଧରି ବନେଇଲେ କି ତାଙ୍କ ଭିଡ଼ିଓ ନେଲେ ସେମାନେ ଗାଳି କରନ୍ତି କି ସେମାନେ କିଛି କହନ୍ତି। ସେଥିପାଇଁ ସଣ୍ଡେରେ ସମସ୍ତେ ଥିଲେ, ତାଙ୍କ ଭିଡ଼ିଓ ନ ନେଇ, ଯେହେତୁ ମୋର ଡେଲି ବ୍ଲଗ୍ ଆସୁଛି, ସେଥିପାଇଁ ଭିଡ଼ିଓ କ'ଣ ଆଣିବି କ'ଣ ଆଣିବି ଭାବିକିରି ତ ଜଙ୍ଗଲରେ ଭିଡ଼ିଓ ଆଣିଲି। ବହୁତ ଏ ଜଙ୍ଗଲ ବହୁତ ବିରାଟ ବଡ଼ ଜଙ୍ଗଲ ଅଛି, ଆଉ ମୁଁ ବେଶୀ ଭିତରକୁ ଗଲେନି, ବେଶୀ ଭିତରକୁ ଗଲେ ବହୁତ ରିସ୍କ ଅଛି। ହାଇ ଫ୍ରେଣ୍ଡ, ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଚ୍ୟାନେଲରେ ନ୍ୟୁ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଗୋଟେ ଲାଇକ୍ କରିଦେବେ ଆଉ ପ୍ୟାରାସା ଗୋଟେ କମେଣ୍ଟ ଦେବେ, ଯାହାକି ଫଳରେ ମୋଟିଭେସନ୍ ମିଳିବ ଆଗକୁ ଭିଡ଼ିଓ କରିବା ପାଇଁ। ରୁମ୍ଟା ପୁରା କ୍ଲିନ୍ ଦେଖନ୍ତୁ, ପୁରା ସଫା ହେଇଯାଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ରୁମ୍ ରହିଛି। ଖାଲି ଗୋଟେ ଜାଗା ବ୍ଲାକ୍ ଅଛି, ସେଇ ଜାଗାଟାକୁ ଟିକେ ତାକୁ କଲର୍ ଦେବାର ଅଛି, ନହେଲେ ଆଉ ସବୁ ନିଟ୍ ଆଣ୍ଡ କ୍ଲିନ୍, ପୁରା ସଫାସୁତୁରା କାଲି ହେଇଯାଇଛି। ପୁରା ଝାଡ଼ୁ ଫାଡ଼ୁ ମରାମରି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଏମିତି ରୁମ୍ ଅଛି, ପୁରା ଆଜି ଚକାଚକ ରୁମ୍, ଆଉ ପୁରା କଲରଫୁଲ୍ ରୁମ୍ ଆଜି ହେଇଯାଇଛି। ତ ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ଯୋଗୁରୁ ଆଜି କିଛି ଚେଞ୍ଜ ହେଇପାରିଛି। ଆକ୍ଚୁଆଲି ଏକ୍ସରସାଇଜଟା କରିବା ଭଲ, କାହିଁକିନା ବେଶୀ ମୋଟା ହେଇଯାଉଛି, ସେଥିପାଇଁ ଏକ୍ସରସାଇଜଟା କଲେ ସାୟଦ ମୋଟା ଟିକେ କମିବ, କାରଣ ଏକ୍ସରସାଇଜଟା କରିବା ନିହାତି ଭଲ। ସକାଳୁ ସକାଳୁ ଏକ୍ସରସାଇଜଟା କରିବା ଭଲ, କାହିଁକିନା ସକାଳୁ ସକାଳୁ ଏକ୍ସରସାଇଜ କଲେ ଟିକେ ପତଳା ଆଉ ଟିକେ ଭଲ ଲାଗିବ, ମାଇଣ୍ଡଟା ଫ୍ରେଶ୍ ଲାଗିବ। ସେଥିପାଇଁ ଏକ୍ସରସାଇଜ ସକାଳୁ ଆରମ୍ଭ କରିବା। ଆଗରୁ ମୁଁ କରୁଥିଲି, କିନ୍ତୁ ମଝିରେ ଛାଡ଼ି ଦେଇଥିଲି, ଏବେ ଆରମ୍ଭ କରିବା ଷ୍ଟାର୍ଟ କରିଛି। ସକାଳୁ ସକାଳୁ ମୁଁ ଦେଖିଛି, ମାନେ ଯେତିକ ୟଙ୍ଗ ମାନେ ବୁଢ଼ାବୁଢ଼ୀ ମାନେ, ସେମାନେ ସକାଳୁ ଉଠି ଚାଲିବା, ରନିଂ କରନ୍ତି, ଚାଲନ୍ତି ଆଉ ଦୌଡ଼ନ୍ତି। ଆମେମାନେ ଗଧ ଖାଲି ଶୋଉଛେ, କିଛି କରୁନେ। ହେଉଛି ମିନିମମ୍ 25 କେଜି ହେବ। ଆକୁ ବର୍ତ୍ତମାନ ଡମ୍ପର ଯେହେତୁ ନାହିଁ, ଏଇଟା ଯେଉଁ ଆମର ମସଲା ମସଲି ଛେଚା ପାଇଁ ଉଠେଇଛି। ସାଙ୍ଗେ ସାଙ୍ଗେ ବଡ଼ି ବାହାରି ପଡ଼ିଲା ମୋର। ଆଜି ଶାଗ ଭଜା ହେବ, ଡାଲି ଶାଗ ଭଜା। ଆଉ ବିଡ଼ା ହେଉଛି 20 ଟଙ୍କା ଲେଖା ନେଲେ, ଏତିକି ଲେଖା ଗୋଟେ ବିଡ଼ାରେ ଏତିକି ଲେଖା ରହୁଛି, କହୁଛି 20 ଟଙ୍କା, ଦୁଇ ବିଡ଼ାକୁ 40 ଟଙ୍କା। କ'ଣ ଖାଇବ ଖାଇବ କୁହ? ଆଉ ଟିକେ ତା ଦେହରେ ବାଇଗଣ ଟିକେ ଆଉ ଆଳୁ ଟିକେ ପକେଇବା। ତାର ଖାଲି ଦୁନିଆ ମିକ୍ସ, ଦେଖ କ'ଣ କ'ଣ ପତ୍ର ସବୁ ଏଠି ପଶିଛି। ସଜ ଶାଗ ଭିତରେ ବାହାରୁଛି ଆମର ଧଣିଆ ପତ୍ର ସବୁ। ଶୋଇ ହେଲାନି, ମୁଣ୍ଡ ଫୁଣ୍ଡ ବିନ୍ଧା ହେଲା କାଲି। ଖରାଦିନେ ପ୍ରାୟ ଗାଁରେ ବି ସେମିତି ଲାଇନ୍ ଯାଇଥାଏ। ଶାଗ ଟିକେ ଭଜା ଭାଜିବା। ଶାଗ ଭଜା, ଆଉ ଶାଗ ଭଜା ଟିକେ ପିଆଜ ଟିକେ ନିହାତି ପକାଇବା ଦରକାର, ନହେଲେ ଟେଷ୍ଟ ଆସିନଥାଏ।
ରସୁଣ 2-3 ପ୍ୟାକେଟ୍ ପକାଇଦେବା। ମୁଁ ଦେଖିଛି ଗାଁରେ ଘରେ ଶାଗ ଭାଜିଲେ ରସୁଣ ପକାନ୍ତି। ଶାଗରେ ଆଳୁ ବାଇଗଣ ହେଲେ ଟିକେ ବଢ଼ିଆ ଲାଗିବ। ଏବେ କାଢ଼ିଦେବା ଦେଖିବା। ଘାଣ୍ଟି ଚାଲିବା, ଘାଣ୍ଟି ଚାଲିବା। ଶାଗ ଭଜା ଯେତେ ଗରମ ଗରମ ଲାଗିବ ଭଲ ଲାଗିବ ଖାଇବା ପାଇଁ। ପାଣି ଟିକେ ମରିଗଲା, ଆଉ ଟିକେ ଭଲ ଲାଗିବ। ଏଥର ଜିରା ଟିକେ ପକେଇବା। ଜିରା ଟିକେ ହବ, ମାର ଜିରା ଗୁଣ୍ଡ। ତାପରେ ଆମର ରେଡ଼ି ଆଉ ଡାଲମା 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 ଗୀତଟା କିନ୍ତୁ ଡାଇଲଗ୍ଟା କିନ୍ତୁ ବଢ଼ିଆ ଭାଇରାଲ୍ ହେଇଗଲା। ଆଉ ଯିଏ ତାକୁ କହିଛି ମାନିବାକୁ ପଡ଼ିବ, ସେ ଗୋଟେ ଭାବିଚିନ୍ତି ଗୋଟେ କହିଛି। ଆଉ ଡାଲମା ଡାଲମା ହଉ ରାଇତା ହଉ ରାଇତା। ରୋଷେଇଟା ଏତେ କଷ୍ଟ, କିନ୍ତୁ ମୁଁ ପୁରା ଏଇ 2-3ଟା ଆଇଟମ୍ କଲି, ପୁରା ଝାଳରେ ପୁରା ଗାଧେଇ ଗଲେଣି। ମାନେ ଏତେ ଜୋରେ ରୋଷେଇର କଷ୍ଟ। ଲେଡ଼ିସ୍ ମାନେ କେତେ ମେହନତ କରୁଛନ୍ତି, ଏତେ କଷ୍ଟ କରୁଛନ୍ତି, ଫେରେ ବିନା ପଇସାରେ ଶାଶୁଘରକୁ ଆସିକିରି ତ ବହୁତ ମୋର ବି ମନ କଷ୍ଟ ଲାଗେ। ମାନିବାକୁ ପଡ଼ିବ ତାଙ୍କୁ, ତାଙ୍କ ସାହସକୁ ଆଉ ତାଙ୍କ ଧୈର୍ଯ୍ୟକୁ। ଏତିକିରେ ଆମେ ଥକି ଯାଉଛେ, ମାନେ ଇଏ କରିକିରି ରୋଷେଇଆ କରିକିରି। ଗାଧୁଆ ବି ହେଇନି, 12ଟା 1 ବାଜିବ, ଗାଧୁଆ ବି ହେଇନି। ଟିକେ ଲେଟ୍ରେ ସବୁ ସରିଲା ପରେ ଗାଧେଇବା।
କ'ଣ ଫୋନ୍ ହେଇଥିଲା ତମେ?
ହଁ, ସେ ମ୍ୟାଡ଼ାମ୍ ଫୋନ୍ କଲା, କହିଲା ମୋର ଖାଇବା ଜିନିଷ ଅଛି, ଆଲମିରା ରଖିବା।
ଆଜି ଆମର ତନୁ ଭାଇ ଗାଁରୁ ଆଇଛନ୍ତି। ଗାଁରୁ କ'ଣ ଆଣିକି ଆଇଛ?
ତମ ଭାଇ ଇଏ
କ'ଣ ଆଣିକି ଆଇଛ?
ଗାମୁଛା।
ଗାମୁଛା।
ପୁରା ଗାଁ ଷ୍ଟାଇଲ ଲୁଙ୍ଗି।
ମୋର ଗଲା ମୋ ଲୁଙ୍ଗି, ମୋର ଖୋଲା କଥା, ମୁଁ ବଜାର ଗଲେ ଲୁଙ୍ଗି, ହାଟୁ ଗଲେ ଲୁଙ୍ଗି, ମୋର ଲୁଙ୍ଗି ସବୁବେଳେ।
ପୁରା ଗାଁ ଷ୍ଟାଇଲ ଆଉ।
ଆମେ ବୁଢ଼ା ହେଲୁ, ଆମର ଏ ଲୁଙ୍ଗି।
ତମେ କିଛି କୁହ।
କିଛି କହୁନା।
କିଛି କହୁନ।
ମଉସା, ତମେ ଆସିଲ, ଟିକେଟ୍ କ୍ୟାନସଲ୍ କଲି, ତମ ସକାଶେ ଆସିବା କଥା।
ମୋ କ'ଣ କରିବ ଭାଇ?
ଇଏ 2 ଜଣ ଓଡ଼ିଶା ଫେରନ୍ତା, ଆଉ ଓଡ଼ିଶାରୁ ଆଇଛନ୍ତି ବର୍ତ୍ତମାନ। କ'ଣ ଧରିକି ସବୁ ଆଇଛନ୍ତି? ଇଏ ତ କିଛି ଆଣିନାହାନ୍ତି, ଇଏ କ'ଣ ଆଣିକି ଆଇଛନ୍ତି?
ମୋ ଗାମୁଛା।
ହୋଲି ଦିନ ସବୁ ବନ୍ଦ ଆଉ କ'ଣ?
ହଁ,
ଦୋକାନ ବନ୍ଦ ହୋଲି ଦିନ। ମୋ ଗାଡ଼ିରେ ତେଲ ପକେଇବାକୁ ଟାଙ୍କି ଖୋଲିନି।
ହେ ପ୍ରଭୁ।
ବିଶ୍ୱାସ କର, ମୁଁ ଫେରିକି ଆଇଲି।
ଭିଡ଼ିଓ କଲି କରିନି।
ଭିଡ଼ିଓଟା ଆଜି ବେଶୀ ଲଙ୍ଗ୍ ହେଇନଥିବ। ଆଜି ମୁଁ ବହୁତ ଖୁସି। କମ୍ପାନୀ ଆଜି ଛୁଟି, ଫୋନ୍ ଆସିଲା ଆଉ କମ୍ପାନୀରେ କିଛି ଚେକିଂ ଚାଲିଛି ବୋଲି ଆଉ ସେଥିପାଇଁ ଛୁଟି ବୋଲି ସମସ୍ତେ କହିଲେ। ତାପରେ ଆଜି ପୁରା ଦିନମାନ ସାରା ଫୁଲ୍ ଶୋଇଛି ଆଉ ଖରା ବି ଗରମ ବି ସେମିତି ହେଉଛି। ତ ଆଜିର ଭିଡ଼ିଓ ବେଶୀ ଇଣ୍ଟରେଷ୍ଟିଂ ଲାଗିଥିବ, ଯେତିକି ଲାଗିଥିବ ଆପଣମାନଙ୍କୁ ସେୟାର କରିଛି। ତ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ଦମଦାର ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।